ଦିନେ ପରିଶୋଧ କରିହୁଏ, କିନ୍ତୁ ଯିଏ ବିପଦ ସମୟରେ ପାଖରେ ଛିଡ଼ା ହୁଅନ୍ତି, ତାଙ୍କ ଋଣ ଜୀବନରେ କେବେ ବି ପରିଶୋଧ କରିହୁଏ ନାହିଁ। ଦୁନିଆରେ ସେହି ବ୍ୟକ୍ତି ସଫଳ ହୋଇପାରିଛି, ଯିଏ ଲାଜ ଓ ଭୟ ତ୍ୟାଗ କରି କଠିନ ପରିଶ୍ରମ କରିଛି। କାରଣ ଲାଜ ଓ ଭୟର ବିପରୀତ ହେଉଛି ଜୟ ଓ ଲାଭ। ସମୟର ହାତ ନଥାଏ, ତଥାପି ତାର ଚାପୁଡ଼ା ଭାରି ଶକ୍ତ ହୋଇଥାଏ। ସମୟ ଥାଉ ଥାଉ ସମୟକୁ ବୁଝିଗଲେ ଭଲ, ନହେଲେ ପଶ୍ଚାତାପ ବି ଭାରି କଷ୍ଟ ଦେଇଥାଏ। ସତ୍ୟ ସୂର୍ଯ୍ୟ ଭଳି କିଛି ସମୟ ପାଇଁ ଅସ୍ତ ହୋଇଯାଏ ଠିକ୍, କିନ୍ତୁ କେବେ ବି ଚିରକାଳ ପାଇଁ ଚାଲିଯାଏ ନାହିଁ। ଯେତେ ବଡ଼ ହେବେ, ସେତେ ଟେନସନ୍ ବଢ଼ିବ, ଆଉ ଟେନସନ୍ କେବେ ବି ଶାନ୍ତିରେ ରହିବାକୁ ଦେବ ନାହିଁ। ଏହି ଟେନସନ୍ ଦିନେ ଆମମାନଙ୍କୁ ମୃତ୍ୟୁ ପାଖରେ ପହଞ୍ଚେଇ ଦେବ। ଭଲ ପାଇବା ଚାରା ଗଛ ଭଳି, ବେଶୀ ଯତ୍ନ ନେଲେ ବି ମରିଯିବ, ପୁଣି ଯତ୍ନ ନ ନେଲେ ବି ମରିଯିବ। ସେହି କ୍ଷେତ୍ରରେ ପରିଚର୍ଚ୍ଚାର ମାତ୍ରା ଭାରସାମ୍ୟ ବଜାୟ ରଖିବାକୁ ପଡ଼ିବ। ଯିଏ ଟିକେ ଟିକେ କଥାରେ ରାଗିଯାଏ, ତା ମନରେ ଭଲ ପାଇବା ଛଡ଼ା ଅନ୍ୟ କିଛି ବି ନଥାଏ। କାରଣ ରାଗ ପଛରେ ଲୁଚିଥାଏ ଭଲ ପାଇବାର ଗଭୀରତା, ଯାହା ସମସ୍ତେ ବୁଝିପାରନ୍ତି ନାହିଁ। କିଛି କହିବା ଏବଂ ଭାଙ୍ଗିବା ଭିତରେ କେବଳ କିଛି କ୍ଷଣର ଅନ୍ତର ଥାଏ, କିନ୍ତୁ ପରେ ବନେଇବା କି ମନେଇବାରେ ବେଳେବେଳେ ପୁରା ଜୀବନ ବି କମ୍ ପଡ଼ିଯାଏ। ଅଭାବ ସମସ୍ତଙ୍କର ଥାଏ, କାହାର ଟଙ୍କାର, କାହାର ଶିକ୍ଷାର, କାହାର ମନୁଷ୍ୟତର, ପୁଣି କାହାର ଭଲ ପାଇବାର। ଷଡ଼ଯନ୍ତ୍ର କରି କାହାକୁ ସଫଳ ହେବାର ଦେଖିନି, ତେବେ ଧ୍ୱଂସ ହେବାର ଦେଖିଛି। କାହାକୁ ଅପମାନ କରି ବଡ଼ ହେବାର ଦେଖିନି, ତେବେ ଘୃଣିତ ହେବାର ଦେଖିଛି। ଭାଗ୍ୟ ତୁମ ହାତରେ ନାହିଁ, କିନ୍ତୁ ସିଦ୍ଧାନ୍ତ ତୁମ ହାତରେ। ଭାଗ୍ୟ ସିଦ୍ଧାନ୍ତ ନିଏ ନାହିଁ, ତୁମର ସିଦ୍ଧାନ୍ତ ହିଁ ତୁମର ଭାଗ୍ୟ ଆଣିଦେଇପାରିବ। ଭରସା, ବିଶ୍ୱାସ ଏବଂ କାଚ, ଏହି ତିନି ଜଣ ଯାକ ଦର୍ପଣ ଭଳି। ଏଥିରେ ଥରେ ଫାଟ ଆସିଗଲେ ଆପଣ ଯେତେ ଚେଷ୍ଟା କରିଲେ ବି ତାହା ଆଉ ପୂର୍ବ ଅବସ୍ଥାକୁ ଫେରି ନଥାଏ। ହଠାତ୍ ଯଦି କିଏ ଆପଣଙ୍କ ସହିତ କଥା ହେବା ବନ୍ଦ କରିଦିଏ, ତାହେଲେ ଜାଣି ରଖନ୍ତୁ, ହୁଏତ ଆପଣଙ୍କର କୌଣସି କଥା ତା ମନକୁ ବାଧିଛି, ନୁହେଁ ତ ତା ମନ ଅନ୍ୟ କେଉଁଠି ଲାଗିଛି। ପାଖରେ ପେନ୍ ନଥିବ, କିନ୍ତୁ ହାତରେ ବହୁତ ଟଙ୍କାର ଚେକ୍ ଥିବ। ସେତେବେଳେ ପେନ୍ର ପ୍ରକୃତ ମୂଲ୍ୟ କ'ଣ ଜଣାପଡ଼ିବ। କିଛି ମଣିଷ ବି ଏମିତି ହିଁ ହୋଇଥାନ୍ତି, ତାକୁ ମୂଲ୍ୟବାନ କୁହନ୍ତି, କିନ୍ତୁ ପାଖରେ ନଥାଏ। ଗୋଟିଏ ମିନିଟ୍ ଜୀବନକୁ ବଦଳେଇ ଦେଇପାରେ ନାହିଁ, କିନ୍ତୁ ଗୋଟିଏ ମିନିଟରେ ନେବା ଗୋଟିଏ ସିଦ୍ଧାନ୍ତ ଆପଣଙ୍କ ଜୀବନ ବଦଳେଇ ଦେଇପାରେ। ଆଖିରେ ନ ଦେଖି କେବଳ କାନରେ ଶୁଣି କାହାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ତୁଣ୍ଡବାଇଦ ସହସ୍ରକୋଷ,ସତ ଧୀରେ ଧୀରେ ଚାଲେ, କିନ୍ତୁ ମିଛ ଅତି ତୀବ୍ର ବେଗରେ ସାରା ଦୁନିଆ ବୁଲେ। ପତ୍ର ଶୁଖିବା ଆଗରୁ ରଙ୍ଗ ବଦଳିଯାଏ, ଆଉ ମଣିଷ ବଦଳିଯିବା ଆଗରୁ ମଣିଷର କଥା କହିବାର ଧରଣ ବଦଳିଯାଏ।